ଆহ, କି ଚମତ୍କାର ମୁଢ଼ି ଲଡ଼ୁ! ଖୁବ୍ ସୁଆଦିଆ ମାମାଙ୍କ ଘର ତିଆରି ବରକୋଳି ଆଚାର। ସେହି ସ୍ୱାଦ, ସେଇ ଏକା ପ୍ରକାର ପ୍ରସ୍ତୁତି। ପିଢ଼ି ପରେ ପିଢ଼ି ମାମାଙ୍କ ହାତ ତିଆରି ଖାଦ୍ୟ ଖାଇ ପାଠ ପଢ଼ି କେତେ ପିଲା ଯେ ବଡ଼ ହୋଇଗଲେଣି ତାର ହିସାବ ନାହିଁ। କିନ୍ତୁ 80 ବର୍ଷ ବୟସରେ ମାମା ଆଜି ବି ସକ୍ରିୟ। ମଧ୍ୟାହ୍ନ ଭୋଜନ ସମୟ ଆଗରୁ ପସରା ମୁଣ୍ଡାଇ ପହଞ୍ଚି ଯାଆନ୍ତି ସ୍କୁଲରେ। ଆମେ କହୁଛୁ ସୁବର୍ଣ୍ଣପୁର ସହର ମଝିପଡ଼ାର ଚେରବୁଇଙ୍କ କାହାଣୀ।
ସ୍କୁଲରେ ପଢ଼ିଲା ବେଳୁ ଆମେ ଖାଉଥିଲୁ। ଏବେ ବର୍ତ୍ତମାନ ପୁଅ ନାତି ସବ୍ ସେନେ ଖାଏସନ୍, ସବୁ ପ୍ରକାର ଜିନିଷ୍ ଆନସନ୍, ମୁଢ଼ିନୁ, ଲଡ଼ୁନୁ, ତରକାରୀନୁ।
ଇଏ ସେଇ ବୟସ୍କା ବୃଦ୍ଧା ଯେ ତିନି ପିଢ଼ିଙ୍କ ମାମା, ଅର୍ଥାତ୍ ଜେଜେବାପା, ବାପା ପରେ ଏବେ ସେମାନଙ୍କ ପିଲା ବି ମାମାଙ୍କ ପ୍ରିୟ। ବୟସ 80 ଛୁଇଁଲାଣି, ନା ଚେରବୁଇ ଜୁଗନିଆ। ସଭିଏଁ ଶ୍ରଦ୍ଧାରେ ଡାକନ୍ତି ମାମା ବୋଲି। ଆଜି ବି ସେ ଡାକ ଅଛି, ସେଇ ପସରା, ସେଇ ହାତ ତିଆରି ଖାଦ୍ୟ ପଦାର୍ଥ। 50 ବର୍ଷ ହେଲା ପିଲାଙ୍କ ଗହଣରେ ବିତୁଛି ସମୟ। ମଧ୍ୟାହ୍ନ ଭୋଜନ ବେଲ୍ ବାଜିବା ଆଗରୁ ସୁବର୍ଣ୍ଣପୁର ସହର ମଝିପଡ଼ା ସ୍କୁଲରେ ପହଞ୍ଚି ଯାଆନ୍ତି ଏଇ ବୃଦ୍ଧା। ମୁଢ଼ି ଲଡୁ, ଚଣା, ବୁଟ ସିଝା, ଭଜା ବାଦାମ, ବରକୋଳି ଆଚାରର ପସରା ମେଲି ଦିଅନ୍ତି। ପ୍ରଥମେ ବାଧ୍ୟବାଧକତା, ଆଉ ଏବେ ଯେମିତି ଏହା ତାଙ୍କ ପାଇଁ ନିଶା ପାଲଟି ଯାଇଛି।
50-60 ବୟସ ହେଲାନ। ଚନା, ଲଡ଼ୁ, ମୁଢ଼ି, ତରକାରୀ ଧରିକରି ଆଉଛେଁ, ଛୁଆମାନେ ଖାଉଛନ୍ ଆରୁ ପଇସା ଦେଲେ ହାଟ ବାଟ କରୁଛେଁ। ଡାଲି, ଚନା, ଶାଗ, କାଠ ସବୁ ଅନେକ ଜିନିଷ ଘିନୁଛେଁ ଆର୍ ସେଥିରେ ପରିପୋଷଣ ହେଉଛୁଁ।
ମୁଢ଼ି ଚନା ଲଡ଼ୁ, ମୁଢ଼ି ତରକାରୀ, ତାପରେ ଯେ ବୁଡ଼ ଆଚାର, ବରକୋଳି ଆଚାର, ଯେତେ ଆଚାର ମାନେ ସବୁ ବିକି ଆନସି। ତାର ଖାଇବାର ଏତେ ମଜା, ଛୁଆମାନେ ବେଲ୍ ବାହାରିଲେ ବି ନାଇଁ ଛାଡ଼ନ୍ତା।
ବୋହୂ ହୋଇ ଆସିବାର ବର୍ଷ କେଇଟା ପରେ ମାମାଙ୍କ ଉପରେ ପଡ଼ିଥିଲା ସଂସାର ବୋଝ। ଦୁଇ ଝିଅ ଆଉ ପୁଅ ମୁହଁରେ ଦାନା ଦେବାକୁ ଆରମ୍ଭ କରିଥିଲେ ଏମିତି ଛୋଟ ବ୍ୟବସାୟ। ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲେ ଖାଦ୍ୟ ପଦାର୍ଥ ରଖିଥିବା ଭୁଗା ଚାଙ୍ଗୁଡ଼ି ମୁଣ୍ଡରେ ବୋହି ପହଞ୍ଚି ଯାଆନ୍ତି ସ୍କୁଲରେ। ଘର ତିଆରି ଖାଦ୍ୟ ମାମାଙ୍କ ପାଖରୁ କିଣି ଆନନ୍ଦରେ ବିରତି ସମୟ କାଟି ଦିଅନ୍ତି ଛାତ୍ରଛାତ୍ରୀ।
ଯେନ୍ ସମୟରେ ଜୁଆନ ବୟସରେ ବି ଲୋକ କେନୁ ମାହାଲିଆ ମିଲିଯିବା ସେ ଜିନିଷ ଉପରେ ଚିନ୍ତା କରୁଛନ୍ ଏବଂ କେନ୍ତିକିରି ପରାଙ୍ଗ ପୁଷ୍ଟ ହେଇକିରି ବଞ୍ଚିଯିବେ ସେନ୍ତା ଚିନ୍ତା କରୁଛନ୍, ସେ ସମୟରେ 80 ବର୍ଷର ଗୋଟେ ବୃଦ୍ଧା ଆସିକିରି ନିଜେ ଆତ୍ମନିର୍ଭରଶୀଳ ବୋଲିକିରି ତାର ତାକେ ସ୍ଥାୟୀ ଭାବରେ ଆସିକିରି ସେଇନେ ବିକ୍ରି କରବାରଟା ଜିନିଷ ଏବଂ ଗୋଟେ ଛୋଟ ହଉ ବଡ଼ ହଉ ବିଜନେସ୍ରେ ରହିବାରଟା ବହୁତ ବଡ଼ କଥା।
ମୁଁ ପ୍ରାୟ 10 ବର୍ଷ ହେଲା ଦେଖି ଆସୁଛି, ଆଉ ସେସବୁ ଜିନିଷ ତାଙ୍କର ମୁଣ୍ଡରେ ବୋହିକିରି ଆଣନ୍ତି, ହଁ, ଆଉ ଏଠି ସବୁ ରଖିକିରି ପିଲାମାନଙ୍କୁ ଦିଅନ୍ତି ଏବଂ ବହୁତ ଖୁସିରେ ପିଲାମାନେ ତାଙ୍କଠୁ, ପିଲାମାନଙ୍କର ମନ ଯେଉଁଥିରେ ଆଗ୍ରହ ସେ ଜିନିଷ ଗୁଡ଼ାକ ସେ ଧରିକି ଆସନ୍ତି।
ଦୁଇ ଝିଅଙ୍କୁ ବାହା ଦେଇ ପୁଅକୁ ବି ସଂସାରରେ ଛନ୍ଦି ଦେଲେଣି। ହେଲେ ଆଜି ବି ମାମା ବ୍ୟବସାୟ କରୁଛନ୍ତି ବିଦ୍ୟାଳୟ ପରିସରରେ। ବୟସ ଯେମିତି ତାଙ୍କ ପାଖରେ ହାର ମାନିଛି। ଏ ବୟସରେ କାହା ପାଖରେ ହାତ ନ ପାତି ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ରଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।